କାଲିର ମ୍ୟାଚ୍ ଆମେ ସମସ୍ତେ ଦେଖିଛେ, କାଲି କେଉଁଭଳି ଭାବରେ ଭାରତୀୟ ଦଳ ସେମିଫାଇନାଲରେ ଜିତିଲା ଏବଂ ତାଙ୍କର ସଂଘର୍ଷ ଆମେ ଦେଖିଲେ, କାଲି କେତେ ରେକର୍ଡ଼ ଭାଙ୍ଗିଲେ ସେ କଥା ଦେଖିଲେ। ଆଜି ସେ ସଂଘର୍ଷ ପଛର କାହାଣୀ ବା ଆମେ କାଲିର ମ୍ୟାଚ୍ରୁ କ'ଣ ଶିଖିଲେ, ସେଇ ବିଷୟରେ ଆମେ ଆଜି କଥା ହେବା। ଯଦି ଆମେ ଏଇ ଟିମ୍ କଥା କହିବା, ଏଇ ଟିମ୍ର ଯେଉଁଭଳି ଭାବରେ କାଲି ସମସ୍ତଙ୍କର ଅବଦାନ ଥିଲା, ସେଥିରେ ଆମେ ଯେଉଁ ଜିତ୍ ପାଇଲେ, ଆମେ ଯଦି ୟାଙ୍କ ପଛର ସେ ସଂଘର୍ଷର କାହାଣୀ କଥା ଦେଖିବା, କେବେଠୁ ଏସବୁ ଜିନିଷ ଆଗରୁ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର କେମିତି କହିଥିଲେ ଗଡ୍ ଅଫ୍ କ୍ରିକେଟ୍, କାଲି କିଙ୍ଗ କୋହଲି ତାଙ୍କର ରେକର୍ଡ଼ ଭାଙ୍ଗିଛନ୍ତି, ଏଇ ସବୁ କଥା ଆମେ ହେବା ଯଦି, ଆଉ ଏଇସବୁ କାଲିର ଯେଉଁ ମ୍ୟାଚ୍ରୁ ଆମେ କ'ଣ ଶିକ୍ଷା ପାଇଲେ ସେଇ ବିଷୟରେ ଆମେ ଯଦି କଥା ହେବା, ତେବେ ଆମେ ଏଇଠୁ ଆରମ୍ଭ କରିପାରିବା। ଇଏ ହେଉଛି ଏକ ଇଭେଣ୍ଟରେ ଯେଉଁଥିରେ କି ସଚିନ ତେନ୍ଦୁଲକର ବା ଗଡ୍ ଅଫ୍ କ୍ରିକେଟ୍ ସେ କହିଥିଲେ ଏବଂ ତାଙ୍କୁ ସଲମାନ ଖାନ ବଲିଉଡ଼ ଆକ୍ଟର ପଚାରିଥିଲେ କି ଆପଣଙ୍କ ଏଇ ଯେଉଁ ରେକର୍ଡ଼ ଅଛି ତାକୁ କିଏ ଭାଙ୍ଗିବ। ସଚିନ ତେନ୍ଦୁଲକର କହିଥିଲେ ମୋ ରେକର୍ଡ଼ଟି ଏଇ ରୁମ୍ରେ ବସିଥିବା ଦୁଇ ଜଣ ଖେଳାଳି ରୋହିତ ଶର୍ମା ଏବଂ ବିରାଟ କୋହଲି ଭାଙ୍ଗିପାରନ୍ତି ଏବଂ ଯଦି ଭାରତର କିଏ ଭାଙ୍ଗିବେ ମୋର ମନ ଦୁଃଖ ହେବ ନାହିଁ। ତ ଇଏ ହେଉଛି ସେଇ ଇଭେଣ୍ଟର କିଛି ଫଟୋ। ସଲମାନ ଖାନ ତାଙ୍କୁ ଏଇଟା ପଚାରିଥିଲେ ସେ ପ୍ରଶ୍ନଟି ଏବଂ ତା ଉତ୍ତରରେ ସେଇ କଥା କହିଥିଲେ ବିରାଟ କୋହଲି ଏବଂ ଥିଲେ। ଏବଂ କାଲି ଆମେ ଯଦି ଦେଖିବା ତାଙ୍କ ସାମ୍ନାରେ ହିଁ, ତ ଆମେ ଏଥିରୁ ଏହା ଶିକ୍ଷା ପାଇବା କି ଆପଣ ଏଇ ଭିତରେ କିଙ୍ଗ କୋହଲି ତାଙ୍କ ଜାଗାରେ, ଗଡ୍ ଅଫ୍ କ୍ରିକେଟ୍ ସଚିନ ତେନ୍ଦୁଲକର ତାଙ୍କ ଜାଗାରେ, କିନ୍ତୁ ଯଦି ଗୋଟେ ଆପଣ ଯଦି ଜୀବନରେ ଯଦି କିଛି ଗୋଟେ ଟାର୍ଗେଟ୍ ହାସିଲ କରୁଛନ୍ତି ତାକୁ ଆଉ ଜଣେ ମଧ୍ୟ ପାର କରିପାରିବ। ସେଇ ଶିକ୍ଷାଟା ଆମେ ଏଥିରେ ପାଇବା କି ଆପଣ ଆପଣଙ୍କ ଜର୍ଣ୍ଣିରେ ଲଢ଼ିପାରନ୍ତି, ଆଉ ଜଣେ ଆଉ ଜଣଙ୍କ ଜର୍ଣ୍ଣିରେ ଲଢ଼ିପାରେ, କାହା ସହିତ କାହାର କମ୍ପାରିଜନ୍ ନାହିଁ। ଏଇ ଜାଗାରେ ଦୁଇ ଜଣ ଯାକ ମହାନ ଖେଳାଳି, ଭାରତର ବୀରପୁତ୍ର ଦୁଇ ଜଣ ଯାକ। ତ କଥା ହେଉଛି କି ଆମେ ଏଥିରୁ ଏହା ଶିକ୍ଷା ପାଇବା କି ଆପଣ ଯାହା ବି ଟାର୍ଗେଟ୍ କରୁଛନ୍ତି ତାକୁ ଆମେ ପାଇପାରିବା ଏବଂ ତା ଜାଗାରେ ଆଉ ଜଣେ ବି କାଲି ଆସି ସେ ଟାର୍ଗେଟକୁ ଆଚିଭ୍ କରିପାରିବ ଯଦି ସେ ତାର ସେଇ ଷ୍ଟ୍ରେଙ୍ଗଥ ବା ତାର ସେଇ ମନୋବଳ ସେ ଲଢ଼ିବ। ଆଉ ଗୋଟେ କଥା ଆମେ କାଲିର ମ୍ୟାଚ୍ରୁ ଦେଖିବା, ତାଙ୍କ ସାମ୍ନାରେ ହିଁ ସେ କରିଛନ୍ତି ଏବଂ ତାଙ୍କୁ ନତମସ୍ତକ ହୋଇ ରେସ୍ପେକ୍ଟ ଦେଇଛନ୍ତି King Kohli, god of cricket Sachin ତେନ୍ଦୁଲକରକୁ। ଆଉ ଗୋଟେ କଥା ଆମେ ଦେଖିବା କି ବିରାଟ କୋହଲି ତାଙ୍କର ଏଇ ଯେଉଁ ଯାତ୍ରା, କ୍ରିକେଟର ଯାତ୍ରା ଏତେ ସହଜ ନଥିଲା, ତାଙ୍କର କେତେ ଅସୁବିଧା ଅନାଟନ। ଇଏ ହେଲେ ତାଙ୍କ ବାପା, ଯିଏକି ଏକ ସଚିନ ତେନ୍ଦୁଲକର ଏକ ଯେତେବେଳେ ଦିଲ୍ଲୀ ପାଇଁ ରଣଜିତ ଟ୍ରଫିର ଏକ ମ୍ୟାଚ୍ ଥିଲା ସେ ଖେଳୁଥିଲେ, ସେହି ସମୟରେ ତାଙ୍କର ନିଧନ ହୋଇଥିଲା ଏବଂ ତାଙ୍କ ବାପାଙ୍କ ମୃତ୍ୟୁ ପରେ ମଧ୍ୟ ସେ ଯାଇକି କ୍ରିକେଟ ଖେଳିଥିଲେ ଏବଂ ସେ ମ୍ୟାଚ୍ ଖେଳିଥିଲେ, ଆମେ ଏସବୁରେ ଜାଣିଛେ। ତ ଆଜି ଏଇ ଯେଉଁ କିଙ୍ଗ କୋହଲି ହେଇଛନ୍ତି ତାଙ୍କ ପଛର ସେ ସଂଘର୍ଷ, ତ ଆମେ ଏଥିରୁ ଏହା ଜାଣିପାରିବା କି ଆମେ ଲାଇଫରେ ଯେଉଁ ବି ପଡ଼ାव ଭଗବାନ ବା ଉପରବାଲା ଆମକୁ ଯାହା ବି କରିଦେଉ, ଆମେ ଯଦି ବଦ୍ଧପରିକର ହୋଇ ଲଢ଼ିବା ତେବେ ଆମେ ନିଶ୍ଚିତ ଭାବରେ ଆମର ସେ ଟାର୍ଗେଟକୁ ଆଚିଭ୍ କରିପାରିବା। ତାପରେ ଯଦି ଆମେ ଆଉ ଏକ ଫଟୋ କଥା କହିବା, ଇଏ ହେଉଛି ଯେତେବେଳେ ଅନୁଷ୍କା ଶର୍ମା ବା ବଲିଉଡ଼ ଅଭିନେତ୍ରୀ ଅନୁଷ୍କା ଶର୍ମା, ଯିଏକି କିଙ୍ଗ କୋହଲିଙ୍କ ଧର୍ମପତ୍ନୀ, ତାଙ୍କୁ ନେଇକି ମଝିରେ ବହୁତ କଥା ଆସିଲା କି କିଙ୍ଗ କୋହଲି ଯେତେବେଳେ ଖରାପ ପ୍ରଦର୍ଶନ କଲେ ତାଙ୍କ ସେ ବ୍ୟାଡ୍ ଲକ୍ ବା ଅଶୁଭ ବୋଲି କହିଲେ ଲୋକ, ଏଭଳି ଭାବରେ ତାଙ୍କୁ କ୍ରିଟିସାଇଜ୍ କଲେ ଏବଂ ତାଙ୍କର ଯେଉଁ ଟାଇମ୍ରେ IPL ମଧ୍ୟ ଖରାପ ସମୟ ଆସିଲା ସେତେବେଳେ ଲୋକ ତାଙ୍କ ଧର୍ମପତ୍ନୀ, ତାଙ୍କର ଯେଉଁ କିଛି ବି ସେଥିରେ ଦୋଷ ନାହିଁ, କିନ୍ତୁ ଲୋକ ତାଙ୍କୁ ଟାର୍ଗେଟ୍ କରିବା ଆରମ୍ଭ କଲେ। ଏବଂ କାଲି ଏଇ ସେଇ ଚିତ୍ର ଯେଉଁଥିରେ କି ତାଙ୍କ ଧର୍ମପତ୍ନୀ ସେଇ ଜାଗାରେ ଉପସ୍ଥିତ ଥିଲେ ଏବଂ ସେ ପିକ୍ଚର ଲୋକ ଦେଖିଲେ ଯେଉଁମାନେ ତାଙ୍କୁ ଟାର୍ଗେଟ୍ କରୁଥିଲେ ତାଙ୍କ ଧର୍ମପତ୍ନୀଙ୍କୁ। ଆମେ ଦେଖିପାରିବା କି ସେଇ ସମୟ ଆସିବ ଯେଉଁ ଲୋକ ଆପଣ ଟାର୍ଗେଟ୍ କରୁଥିବ ସେଇ ଲୋକ ସେଇ ଧର୍ମ ଦେଖିପାରିବ। ଏବଂ କାଲି ଏଇ ଯେଉଁ ବିଚିତ୍ର ଚିତ୍ର ଆପଣ ଦେଖନ୍ତୁ, ସେ ଯେଉଁ ଖୁସି ହେଇଛନ୍ତି, ଏଇସବୁ କଥା ଆମେ କହିପାରିବା କି ଲୋକ ଟାର୍ଗେଟ୍ କରୁଥିଲେ ତାଙ୍କୁ, ତାଙ୍କର କିଛି ଦୋଷ ନଥିଲା ଅନୁଷ୍କା ଶର୍ମାଙ୍କର, କିନ୍ତୁ ଲୋକ ତାଙ୍କୁ ଟାର୍ଗେଟ୍ କରିଛନ୍ତି। ସମାନ କଥା ଆମେ KL ରାହୁଲଙ୍କ କଥା କହିପାରିବା, ତାଙ୍କର ଯେତେବେଳେ ଡାଉନ୍ ସମୟ ଚାଲିଥିଲା, କିନ୍ତୁ ଏଇ ୱାର୍ଲଡ କପ୍ରେ KL Rahul କେତେ ବଢ଼ିଆ ପ୍ରଦର୍ଶନ କରିଛନ୍ତି। ତ ଏହା ହେଉଛି ମାନସିକତା, ଲୋକଙ୍କର ଭୁଲ ମାନସିକତା। ଏବଂ ସେ ତାପରେ ତାଙ୍କର ୱାଇଫ୍କୁ ବା ତାଙ୍କ ଧର୍ମପତ୍ନୀଙ୍କୁ ସେ ଗ୍ରିଟ୍ କରିଥିଲେ। ତ ଏ ହେଉଛି କାଲିର ସେ ଚିତ୍ର। ଏବଂ ତାପରେ ଆମେ ଆସିବା ସୁପରଷ୍ଟାର ସାମିଙ୍କ କଥାକୁ। ସୁପରଷ୍ଟାର ସାମି ବା ମହମ୍ମଦ ସାମି ତାଙ୍କ ଲାଇଫ୍ରେ ବହୁତ ସଂଘର୍ଷ ସେ କରିଛନ୍ତି। ଏମିତି ଏକ ଇଣ୍ଟରଭ୍ୟୁ ତାଙ୍କର ରୋହିତ ଶର୍ମାଙ୍କ ସାଙ୍ଗରେ ଥିଲା ଇନଷ୍ଟାଗ୍ରାମ ଲାଇଭ୍ରେ, ଯେତେବେଳେ ସେ କହିଥିଲେ କି ତାଙ୍କୁ ଆତ୍ମହତ୍ୟା କରିବା କଥା ଇଚ୍ଛା ହେଉଥିଲା ଏବଂ ସେ ସେତେ ଡିପ୍ରେସନରେ ତାଙ୍କ ସେ ସମୟରେ ଥିଲା। ଆମ ସମସ୍ତଙ୍କ ଲାଇଫ୍ରେ ଡିପ୍ରେସନ୍ ଆସିଥାଏ, କିନ୍ତୁ ତାପରେ ତାକୁ ସେ ଓଭରକମ୍ କରି ତାକୁ ସେ ପାର କରି କାଲି ସେ ଯେଉଁଭଳି ଭାବରେ ଏକ ମ୍ୟାଚ୍ ଖେଳିଲେ ଏବଂ ଏଇ ୱାର୍ଲଡ କପ୍ରେ ସେ ଯେମିତି କରିଛନ୍ତି, ଆମେ ଯଦି ଦେଖିବା ଇଏ ହେଉଛି ସେ ଲାଇଭ୍ ଯେଉଁଟାକି ସେ ରୋହିତ ଶର୍ମା ସାଙ୍ଗରେ ସାମିଙ୍କର ଥିଲା ଏବଂ ସେ ଯେଉଁ ସଂଘର୍ଷପୂର୍ଣ୍ଣ ତାଙ୍କର ଥିଲା, ତାଙ୍କର ଫ୍ୟାମିଲିରେ ତାଙ୍କ ୱାଇଫ୍କୁ ନେଇକି କିଛି ଇସ୍ୟୁ ଚାଲୁଥିଲା, ତ ତାପରେ ତାକୁ ଓଭରକମ୍ କରିକି ସେ କାଲି ଏଭଳିଆ ସୁପରଷ୍ଟାର ହେଇଯାଇଛନ୍ତି ସାମି। ଆମେ ଯଦି କହିବା ଇଏ ହେଉଛି ସେ ଇଣ୍ଟରଭ୍ୟୁ। ଏବଂ 2019 ୱାର୍ଲଡ କପ୍ରେ ଯିଏ ୱାଟର ବୟ ଥିଲେ ୱାର୍ଲଡ କପ୍ ଟାଇମ୍ରେ, କାଲି ସେ ମ୍ୟାନ୍ ଅଫ୍ the match ହେଲେ। ତ କେତେବେଳେ ବି ସମୟ ପରିବର୍ତ୍ତନ ହେବ, କେତେବେଳେ ବି ଯେତେ ବି ଦୁଃଖ ଦୁର୍ଦ୍ଦଶା ଆସୁ, ଯଦି ଆମେ ଲଗନରେ ଆମେ ଯଦି ବଦ୍ଧପରିକର ହେଇ ଟାର୍ଗେଟକୁ ପଛରେ ଚାହିଁବା, ନିଶ୍ଚିତ ଭାବରେ ପାଇବା ବୋଲି ଏଇଟା ଆଉ ଗୋଟେ ଶିକ୍ଷା ପାଇଲେ। ଏବଂ ଆଉ ଗୋଟେ ଆମେ ଆପଣଙ୍କୁ କହିପାରିବା, ଯେତେବେଳେ ସାମି ଜିତି ଯାଇଥିଲେ ତାପରେ ପୋଷ୍ଟ ମ୍ୟାଚ୍ ପ୍ରେଜେଣ୍ଟେସନ୍ ଟାଇମ୍ରେ ସାମିଙ୍କ ଗୋଟେ ଜିନିଷଟା ମୁଁ ମାର୍କ କଲି, ସାମିଙ୍କୁ କମେଣ୍ଟେଟର ପଚାରୁଥିଲେ ହିନ୍ଦୀରେ ପ୍ରଶ୍ନ, ସେ ହିନ୍ଦୀରେ ଉତ୍ତର ଦେଉଥିଲେ ଏବଂ ତାକୁ ଟ୍ରାନ୍ସଲେଟ୍ କରିକି, ଯେହେତୁ ଏଟା ଆଇସିସିର ଇଭେଣ୍ଟ, ତାଙ୍କୁ ସେ ଟ୍ରାନ୍ସଲେଟ୍ କରିକି ଦୁନିଆକୁ ଶୁଣାଉଥିଲେ। ତା ମାନେ ଆପଣ ହିନ୍ଦୀ ଜାଣନ୍ତୁ ବା ଇଂଲିଶ ଜାଣନ୍ତୁ, ସେଟା କଥା ନୁହଁ। ଆପଣ ଯଦି ଆପଣ କାମକୁ ଠିକ୍ ହିସାବରେ କରିବେ, ଇଂଲିଶ ଜାଣିବା ଗୋଟେ ଥାଏ କି ସୋସାଇଟିରେ ଥାଏ କି ଇଂଲିଶ ଜାଣିଛି ତ ସେ ଭଲ ହେଇଥିବ। ଯଦି ଆପଣ କାମକୁ ଠିକ୍ ହିସାବରେ କରିବେ, ଆଉ ଲାଙ୍ଗୁଏଜ୍ କିଛି ବ୍ୟାରିୟର ନୁହଁ। ଆପଣଙ୍କ ଲାଙ୍ଗୁଏଜ୍ ଯାହା ବି ହେଇଥାଇପାରେ, ଆପଣ ନିଜ ଲାଙ୍ଗୁଏଜରେ କିନ୍ତୁ ଖେଳିକି କାଲି ସାମି ସୁପରଷ୍ଟାର ହେଇଯାଇଛନ୍ତି। ଏବଂ ଶେଷରେ ଆମେ କହିବା, ବହୁତ ସମୟରେ ଭାରତକୁ ନେଇକି ଗୋଟେ ସାମ୍ପ୍ରଦାୟିକତା କଥା ଆସେ, କିନ୍ତୁ ଆମେ ଯଦି ଟିମ୍ ଇଣ୍ଡିଆ ବା ଟିମ୍ ଭାରତ କଥା କହିବା, ଏଠି ସବୁ ଧର୍ମର ଲୋକ ଅଛନ୍ତି, ସବୁ ଜାତିର ଲୋକ ଅଛନ୍ତି, ସେମାନେ ମିଶିକି ସେମିଫାଇନାଲ ଯାଇଛନ୍ତି। ଆଉ ଯଦି ଏମିତି ଖେଳିବେ, ଫାଇନାଲ ମଧ୍ୟ ଭାରତ ଜିତିବ। ବହୁତ ବହୁତ ଧନ୍ୟବାଦ।